ରାଜ୍ୟରେ ଯେତେବେଳେ ଖାଦ୍ୟ ନୀତି, ଫୁଡ ପଲିସି କ୍ୟାବିନେଟରେ ଆପ୍ରୁଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କଲେ ଯେ ଆମେ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ରାଜ୍ୟ ସରକାର କ୍ରୟ କରିବେ। ଏକଥା କ୍ୟାବିନେଟ ବୈଠକ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କଲେ। କିନ୍ତୁ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଯେ ଆମର ଯେଉଁ 73 ଲକ୍ଷ ମେଟ୍ରିକ୍ ଟନ୍ ଆମର ଯେଉଁ ଟାର୍ଗେଟ ଅଛି ଖରିଫ ଆଉ ରବି, ଆମେ ସେଥିରୁ ଆଉ ଗୋଟିଏ ଦାନା ଅଧିକ ମଧ୍ୟ କିଣିବୁ ନାହିଁ। କିନ୍ତୁ ସମବାୟ ମନ୍ତ୍ରୀ କ'ଣ କହିଲେ? ସମବାୟ ମନ୍ତ୍ରୀ ଯାହା କହିଲେ ଇଏ ଅତ୍ୟନ୍ତ ଚିନ୍ତାଜନକ, ଯେଉଁଟା ଆପଣମାନେ ଗଣମାଧ୍ୟମରେ ଦେଖେଇଛନ୍ତି। ସମବାୟ ମନ୍ତ୍ରୀ କହିଲେ ଯେ ଆମେ ଚାଷୀଙ୍କ ଠାରୁ ଯିଏ ଯେତେ ରେଜିଷ୍ଟ୍ରେସନ କରିଥାଉ ସେଥିରେ ଆମର କିଛି ମତଲବ ନାହିଁ, ଆମେ ମାତ୍ର 150 କୁଇଣ୍ଟାଲର ଧାନ ସଂଗ୍ରହ କରିବୁ ଏବଂ 150 କୁଇଣ୍ଟାଲ ଧାନ ସଂଗ୍ରହ କରିବୁ, ତା ବାଦ ଆମେ ଆଉ ଅଧିକ ନେଇପାରିବୁ ନାହିଁ, ତମେ ଖୋଲା ବଜାରରେ ବିକିଦିଅ। ମାନ୍ୟବର କୃଷିମନ୍ତ୍ରୀ କହିଲେ ଯେ ଆପଣମାନଙ୍କୁ ଧାନ ଚାଷକୁ ନ ଯାଇ ବିକଳ୍ପ ଚାଷକୁ ଯାଆନ୍ତୁ, ଧାନ କିଣିବା ଅବସ୍ଥାରେ ଆମେ ନାହୁଁ, ରାଜ୍ୟ ସରକାର ଆଉ ନାହାନ୍ତି, କାରଣ FCI ଆଉ ଚାଉଳ ଉଠାଉ ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶାର ଚାଷୀ କୂଳ କାହା ଉପରେ ବିଶ୍ୱାସ କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ ନା ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ ନା ମାନ୍ୟବର ସମବାୟ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ ନା ମାନ୍ୟବର କୃଷି ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ? ଆଜି ପ୍ରତ୍ୟେକ ମଣ୍ଡି ଚାଷୀକୂଳ ହଜାର ହଜାର କୁଇଣ୍ଟାଲ ଧାନ ଥୋଇକି ବର୍ତ୍ତମାନ ବସିଛନ୍ତି। ମୁଁ ଏଠି 5 6ଟି ଜିଲ୍ଲାର ତଥ୍ୟ ଦେବାକୁ ଚାହୁଁଛି। ବରଗଡ଼, ସମ୍ବଲପୁର, କନ୍ଧମାଳ, ସୁବର୍ଣ୍ଣପୁର, ପୁରୀ। ଗଲା ଖରିଫର ଯେଉଁ କଥା ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ କହୁଥିଲେ, 24-25 ଖରିଫର ଆହୁରି 17% ଧାନ ଉଠି ନାହିଁ। ଯାହା ଧାନ ମିଲରମାନେ ନେଇଛନ୍ତି, ଏପର୍ଯ୍ୟନ୍ତ 17% ଚାଉଳ ଡେଲିଭରି କରିନାହାନ୍ତି ଷ୍ଟେଟ୍ ପୁଲକୁ। ଯଦି 17% ଷ୍ଟେଟ୍ ପୁଲକୁ 24-25 ଖରିଫର ଧାନ ଚାଉଳ ଏପର୍ଯ୍ୟନ୍ତ ତମେ ସଂଗ୍ରହ ହେଇପାରି ନାହିଁ, ତା ଅର୍ଥ ବର୍ତ୍ତମାନ ଗଲା ଡାଳୁଅ ରବିର ମଧ୍ୟ ଗୋଟିଏ ଦାନା ମଧ୍ୟ ସଂଗ୍ରହ ହେଇନାହିଁ। ଆମେ ବର୍ତ୍ତମାନ ଆସିଲେଣି 25-26 ଖରିଫ ସିଜନ କି। ଏଭଳି ବିଷମୟ ଅବସ୍ଥା ଓଡ଼ିଶାର ଚାଷୀ କୂଳ କେବେ ବି ଅନୁଭବ କରିନଥିଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।